ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଆମ ସମସ୍ତଙ୍କର ଫେଭରେଟ୍ ପପକର୍ନ ବନେଇବା ଦେଖେଇବି। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦିଟା ପ୍ରୋସେସରେ ପପକର୍ନ ବନେଇକି ଦେଖେଇବି। ଫାର୍ଷ୍ଟ ପ୍ରୋସେସରେ ଯୋଉ ପପକର୍ନ ବନେଇବି, ତା ପାଇଁ କଣ କଣ ଇନଗ୍ରିଡିଏଣ୍ଟସ୍ ଦରକାର ଆସନ୍ତୁ ଦେଖିବା। ଫାର୍ଷ୍ଟ ପ୍ରୋସେସର ପପକର୍ନ ବନେଇବା ପାଇଁ ମୁଁ ଏଠି କିଛି ପପକର୍ନ ମଞ୍ଜି ବା ମକା ମଞ୍ଜି ନେଇଛି, ତା ସହିତ ଗୋଟେ କପ୍ ଲୁଣ ନେଇ ଆମେ ଲୁଣ ଆଉ ମକା ମଞ୍ଜିକୁ ନେଇ ପପକର୍ନ ବନେଇବା। ଏ ପପକର୍ନ ବା ମକା ମଞ୍ଜିକୁ ଆପଣମାନଙ୍କୁ କୌଣସି ଗ୍ରୋସରୀ ସପ୍ କିମ୍ବା ସୁପର ମାର୍କେଟରେ ମିଳିଯିବ। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ ଗ୍ୟାସର ଫ୍ଲେମକୁ ଅନ୍ କରିଦେଉଛି। ଏବେ ସେଥିରେ ପ୍ରେସର କୁକର ବସଉଛି। ଆପଣମାନେ ଯେତେବେଳେ ବି ପପକର୍ନ ବନେଇବେ, ପ୍ରେସର କୁକର ହିଁ ବନାନ୍ତୁ, କାରଣ ପପକର୍ନ ବନେଇ ସାରିଲା ପରେ ବହୁତ ଜୋରେ ଫୁଟେ ଆଉ ସେଇଟା ଫୁଟିଲେ ବାହାରକୁ ବାହାରି ଆସିବ। ତେଣୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଏମିତି ପ୍ରେସର କୁକର ପାତ୍ରରେ ବନେଇବେ। ପ୍ରେସର ଅଳ୍ପ ଟିକେ ଗରମ ହୋଇଗଲାଣି। ଏବେ ସେଥିରେ ଲୁଣ ପକେଇଦେବା। ମୁଁ ଏଠି ଦିଟା ଛୋଟ ଗିନା ଲୁଣ ଦେଇଛି। ଏବେ ଲୁଣକୁ ହାଲକା ଗରମ ହେବା ପାଇଁ ଛାଡ଼ିଦେବା ଆଉ ତାକୁ ମଝିରେ ମଝିରେ ଏମିତି ଟିକେ ଚଲାଉଥିବା। ଲୁଣ ଏଠି 2ରୁ 3 ମିନିଟ୍ ପରେ ପୁରା ପ୍ରି ହିଟ୍ ହେଇଗଲାଣି। ଏବେ ମକା ମଞ୍ଜି ସବୁକୁ ସେଥିରେ ପକେଇଦେବା ଆଉ ତାକୁ ଚଲେଇବା। ୟାକୁ 2ରୁ 3 ମିନିଟ୍ ମୁଁ ଚଲେଇ ସାରିଲିଣି। ଆକୁ ଆଦୌ ବି ଫୁଟିବା ଯାଏ ରଖିବେନି, ନହେଲେ ଏଇଟା ଫୁଟିକି ମୁହଁରେ ଲାଗିଯିବାର ବି ଚାନ୍ସେସ୍ ଅଛି। ତେଣୁ ମୁଁ 2ରୁ 3 ମିନିଟ୍ ଆକୁ ଚଲେଇ ସାରିବା ପରେ ପ୍ରେସରର ମୁହଁକୁ ଏଠି କଭର କରିଦେଉଛି ଆଉ 1ରୁ 2 ମିନିଟ୍ ଛାଡ଼ିଦେବା। 1ରୁ 2 ମିନିଟ୍ ଆ କଭର ଘୋଡେଇ ସାରିବା ପରେ ଦେଖିପାରୁଥିବେ ଆର ଶବ୍ଦ କେମିତି ହଉଛି, ମାନେ ମକା ମଞ୍ଜି ଆମର ଫୁଟିବା ଷ୍ଟାର୍ଟ ହେଲାଣି, ସାଉଣ୍ଡ ବି ହଉଛି ଦେଖିପାରୁଥିବେ। 2ରୁ 3 ମିନିଟ୍ ହେଇଗଲାଣି। ଏବେ ପ୍ରେସରର ସିଟିକୁ ମୁଁ ଟେକି ଦଉଛି ଆଉ ଗ୍ୟାସ୍ ବାହାର କରିଦଉଛି। ଦେଖନ୍ତୁ କେତେ ବଢିଆ ସେ ଆମର ଏଠି ପପକର୍ନ ହେଇଯାଇଛି। ମୁଁ ୟାକୁ ଗୋଟେ ଜାଗାକୁ ବାହାର କରିକି ଦେଖଉଛି। ଦେଖନ୍ତୁ କେତେ ବଢିଆ ଦେଖାଯାଉଛି ଆମର ପପକର୍ନ। ଏଠି ତ ଗୋଟେ ପ୍ରୋସେସର ଆମର ପପକର୍ନ ରେଡି ହୋଇଯାଇଛି। ଏବେ ନେକ୍ସଟ ପ୍ରୋସେସର ପପକର୍ନ ବନେଇବା। ସେଥିପାଇଁ ମୁଁ ଏବେ ଏଠି ଗୋଟେ ଗ୍ୟାସ୍ ଅନ୍ କରି ନେଇଛି। ଏପଟେ ପ୍ରେସର ବସଉଛି। ଏଠି ପ୍ରେସର ହାଲକା ଗରମ ହୋଇଗଲାଣି। ଏବେ ସେଥିରେ ଅଳ୍ପ ଜଷ୍ଟ ଟିକେ ତେଲ ପକେଇଦବା। ତେଲକୁ ଅଳ୍ପ ଟିକେ ଗରମ ହେବା ପାଇଁ ଛାଡିଦେବା। ତେଲ ଗରମ ହୋଇଗଲାଣି। ଏବେ ସେଥିରେ ମକା ମଞ୍ଜି ପକେଇବା। ତାପରେ ଅଳ୍ପ ଟିକେ ଲୁଣ, ହଳଦୀ ଗୁଣ୍ଡ ପକେଇଦେବା, ଚାଟ ମସଲା ପକେଇବା, ରଖିଥିବା ଲଙ୍କା ଗୁଣ୍ଡକୁ ପକେଇଦେବା ଆଉ ଏସବୁକୁ ଗୋଳେଇବା। ଆକୁ 1ରୁ 2 ମିନିଟ୍ ଗୋଳେଇ ସାରିବା ପରେ ପ୍ରେସରକୁ ଭଲ ଭାବରେ କଭର କରିଦେବା ଆଉ ଆକୁ 2ରୁ 3 ମିନିଟ୍ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ ଏଇଟା ଫୁଟିବା ଷ୍ଟାର୍ଟ ହେଲାଣି, ସାଉଣ୍ଡ ହଉଛି। ଏବେ ପପକର୍ନ ଆମର ହେଇଯାଇଛି। ମୁଁ ପ୍ରେସର ମୁହଁ ବାହାର କରିକି ଦେଖଉଛି କେତେ ସୁନ୍ଦର ଆମର ଦି ପ୍ରକାର ପ୍ରୋସେସର ପପକର୍ନ ରେଡି ହୋଇଯାଇଛି। ଦେଖନ୍ତୁ, ଯୋଉଟା ଆମେ ଲୁଣରେ ଫୁଟେଇଥିଲୁ ସେଇଟା କେତେ ବଢିଆ ହେଇଛି, ଆଉ ଯୋଉଟା ଆମେ ମସଲା ଦେଇ କରିଥିଲୁ ସେଇଟା କେତେ ଚଟପଟା ଦେଖାଯାଉଛି। ଆଶା କରୁଛି ଫ୍ରେଣ୍ଡସ୍, ଆମର ଏ ରେସିପିଟି ଆପଣମାନଙ୍କୁ ଆଜି ଭଲ ଲାଗିଥିବ। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।